କଡ଼ା ସୁରକ୍ଷାରେ ହେଲା ଗୋବିନ୍ଦର ଶବ ବ୍ୟବଚ୍ଛେଦ। ଗତକାଲି ପ୍ରାୟ ରାତ୍ର 10ଟାରେ କଣ୍ଟାବାଞ୍ଜିରୁ ପୋଲିସ ଗୋବିନ୍ଦ ସାହୁର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଆଣିଥିବା ବେଳେ ଆଜି କଡ଼ା ସୁରକ୍ଷା ବଳୟରେ ଚାଲିଛି ଗୋବିନ୍ଦ ସାହୁର ଶବ ବ୍ୟବଚ୍ଛେଦ। ଭୀମସାରର 2 ଜଣ ଡାକ୍ତର ଦଳ ଓ ବଲାଙ୍ଗୀରର ଜଣେ ଡାକ୍ତର କରୁଛନ୍ତି ଶବ ବ୍ୟବଚ୍ଛେଦ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଶବ ବ୍ୟବଚ୍ଛେଦ। କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ପୋଲିସ ଠାରୁ ବି ଆହୁରି କମଜୋର କ୍ରାଇମବ୍ରାଞ୍ଚ। ଷଡ଼ଯନ୍ତ୍ର କରି ଗୋବିନ୍ଦ ସାହୁକୁ ମାରି ଦିଆଯାଇଛି। ସକାଳ 7:40ରେ ଜ୍ୱାଇଁ ସହ କଥା ହୋଇଥିଲେ। ଜେଲରେ ଆହୁରି 60ରୁ 70 କଏଦୀ ଥିଲେ, କେହି କେମିତି ଦେଖିପାରିଲେ ନାହିଁ। ମୁଖା ଖୋଲିବା ଭୟରେ ହତ୍ୟା କରାଯାଇଛି କହିଲେ ଗୋବିନ୍ଦ ସାହୁଙ୍କ ସମ୍ପର୍କୀୟ ମହେନ୍ଦ୍ର ସାହୁ। ଗୋବିନ୍ଦ ସାହୁର ପକେଟରୁ ମିଳିଛି 2 ପୃଷ୍ଠାର ଚିଠି। ସେ ଚିଠି ଗୋବିନ୍ଦ ଲେଖିଛି ନା ଅନ୍ୟ କେହି ଲେଖିଛନ୍ତି? ପୋଲିସ ପରିବାର ଲୋକଙ୍କୁ ବି ଦେଖାଇଲା ନାହିଁ ଚିଠି। ଏସବୁ ଘଟଣାକୁ ସିବିଆଇ ତଦନ୍ତ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ମୁଁ ଶ୍ୱଶୁର, ତାର କକା ଶ୍ୱଶୁର।
ହଁ।
ଡେଡ଼୍ ବଡ଼ି ପାଖେ ପହଞ୍ଚିଲା ପରେ ତାଙ୍କର ତ ଅଫିସିଆଲି ସେମାନେ କରୁଥିଲେ। ହଁ, ପକେଟରୁ ଗୋଟେ ଲଫାଫା ଥିଲା, ସୁଇସାଇଡ଼ ନୋଟ୍ ବୋଲି କହୁଛନ୍।
ହଁ।
ଆଉ ସେଇଟା ଆମେ ଦେଖାଇବା ପାଇଁ କହିଲୁ, କିନ୍ତୁ ସେମାନେ ଆମକେ ନେଇ ଦେଖି ଏଇଟା ଆମେ କ୍ରାଇମ୍ ବେଞ୍ଚକେ ହ୍ୟାଣ୍ଡ ଓଭର କରିବୁ ବୋଲି କହିଲେ।
ହଁ।
ତ ଅନ୍ତତଃ ଆମେ ଟିକେ ଦେଖିଥିଲେ କ୍ଲିୟର ହେଇଯାଇଥିତୁ।
ହଁ। ହଁ।
ମାନେ କଥାଟା ସେ ମରୁ ବା ଇଏ କରୁ, କିନ୍ତୁ ତାକୁ ବାଧ୍ୟ କରାଯାଇଛି ମରବା ପାଇଁ, ତାକୁ ଗୋଟେ ସିଚୁଏସନ୍ ସୃଷ୍ଟି କରାଯାଇଛି।
ଥିଲା।
ଦୁଇ ପୃଷ୍ଠା ଥିଲା ଆଉ ହାତ ଲେଖା ଥିଲା ତାର।
ହାତ ଲେଖା ଥିଲା।
ହେଟା ତ ଆମେ ନେଇ ଦେଖିନା ପ୍ରାୟ, ମାନେ ଆମେ ଦେଖେଇବା କହୁଥିଲୁ, ସେମାନେ ତ ନେଇ ଦେଖେଇଲେ ଆମକେ।
ହଁ।
ତ ସେଟା ପଢ଼ିଥିଲେ ତ ଜାଣିପାରିଥିତୁ।
ନାଇଁ।
କାରଣ ତ ଦେଖନ୍, ଜେଲ୍ ଠାରୁ ତ ସୁରକ୍ଷିତ ଜାଗା କିଛି ନାହିଁ। ସେ ଜେଲ୍ ଭିତରେ ଯଦି ଗୋଟେ ଲୋକର ମୃତ୍ୟୁ ହେଉଛି, ମାନେ କାଣା ଭାବିବେ? ନିଶ୍ଚିତ ଭାବରେ ଏଇଟା ତାଙ୍କର ହାତ ଅଛି ପୋଲିସର, ହଁ, ଜେଲ୍ କର୍ତ୍ତୃପକ୍ଷ ଯେନ୍ଟା। ନାଇଁ, ଜେଲ୍ ମାନଙ୍କ ଯେ ନେଗ୍ଲିଜେନ୍ସ ଅଛି ସୁରକ୍ଷା ଦେବାରେ। କୋର୍ଟରେ ତାରିଖ ଥିଲା, ତାର ପୂର୍ବରୁ ଘଣ୍ଟେ ପୂର୍ବରୁ କଥା ହେଇଥିଲେ ଏବଂ ଆମେ ସେ ଜେଲ୍ ସୁପରିଟେଣ୍ଡେଣ୍ଟ ଯାହା କଥା ହେଲୁ, ସେ ଜଳଖିଆ ବି ଖାଇଥିଲେ। କିନ୍ତୁ 9ରୁ 10 ବଜା ଭିତରେ, ଘଣ୍ଟେ ଭିତରେ ଗୋଟେ ଘଟଣା ହେଇଯାଇଛି। ସେତ୍କି ବେଳେ ଫେର ଜେଲ୍ ଓପନ୍ ଥିଲା, ସମସ୍ତେ କଏଦୀମାନେ ବାହାରେ ରହୁଥିଲେ। 60-70 କଏଦୀ ଅଛନ୍, କିଏ ଗୋଟେ ବି କାଣା ନି ଦେଖିପାରିବେ କି? ଏବଂ ଗୋଟେ ଲୋକ ଆତ୍ମହତ୍ୟା କରୁଛି ବୋଲେ ସେ ହେତ୍କି ବେଲେ କେନ୍ତା ସାହସ କରିପାରବା?
କେନ୍
କେସ୍କେ ଚପେଇ ଦେବା ଲାଗି ତ। ଆଉ ଏଇଟା ତ ଆପଣମାନେ ସବୁ ଜାଣିଛନ୍, ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର, ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍, ରାଜନେତା ଅଛନ୍, ସେଠି ସମ୍ପୃକ୍ତ ଅଛନ୍।
ହୁଁ।
ଆମେ ଭାବୁଛୁ ଯେ ଯଦିଓ ଆତ୍ମହତ୍ୟା ସେ ନିଜେ କରିଥିଲେ ବି ତାକେ କରାଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି।
କାହା କେନ୍
ଯେଉଁମାନେ ମମିତା ମେହେରକୁ ହତ୍ୟା କରିବାରେ ସମ୍ପୃକ୍ତ ଅଛନ୍, ସେଇମାନେ ହିଁ ମର୍ଡ଼ର କରିଛନ୍ତି।
କିଏ ସେମାନେ? କେନ୍
ସ୍ପଷ୍ଟ କଥା ମାନେ ନେମିଲେ ତ କହିବାଟା ଠିକ୍ ହେବନି, ଆମେ ତ ନେଇ ଦେଖିନା।
କାହା ସହିତ ସମ୍ପର୍କ ଥିଲା?
ବାକି କଥା ହେଲା, ଯେଉଁମାନଙ୍କ ନାଁ ଉଠିଥିଲା, ଆପଣମାନେ ବି ତ ସବୁ ଜାଣୁଥିଲେ, ସେମାନେ ନିଜେ ସମ୍ପୃକ୍ତ ନିଶ୍ଚୟ ଅଛନ୍, ତା ସହିତ ଘନିଷ୍ଠତା ଥିଲା, ଆସୁଥିଲା ପେପରରେ କେତେ ତୁମ୍ବି ତୁଫାନ ହେଲା, ଦିବ୍ୟଶଙ୍କର ମିଶ୍ର କଥା ବି ଆସିଲା।
ପଲିଟିକାଲ ରିଲେସନ୍? ଆପଣ କହିବେ କି? କାଣା କାଣା ଆସିଥିଲା? ଆପଣ ଯେହେତୁ।
ଆପଣ ହୁଁ।
ହଁ, ଭଲ ଥିଲା, ତାଙ୍କର କ୍ଲୋଜ୍ ରିଲେସନ୍ ଥିଲା। ମୋର ମତରେ କାର୍ ଭିତରେ ଜଣେ ଲୋକ ଗୋଟେ ତଣ୍ଟି ଚିପି ଦେଲି ବାଲାକେ ତାକେ ପୋଲିସ ହଁ ବୋଲିଦେଲା ଏବଂ ସେଠାରେ ଇନଭେଷ୍ଟିଗେସନ୍ ଷ୍ଟପ୍ ହେଇଗଲା, ତ ସେଇଟା ତ ସମ୍ଭବ ନୁହେଁ ନା।
ଆପଣ ଏ କଥା କାଣା କହୁଥିଲେ?
ସେ କହୁଥିଲେ ଆକ୍ଚୁଆଲି ମୁଇଁ ନିର୍ଦ୍ଦୋଷ ଅଛେ, ଆଉ କିଏ ବ୍ୟସ୍ତ ହେବାର ନାହିଁ, ମୁଇଁ ଅଳ୍ପ ଦିନ ଭିତରେ ଖଲାସ ହେଇଯିବି।
ହଁ। କିଏ?
ସେ ହେତ୍କି ଖାଲି କହୁଥିଲେ ଯେ ମୁଇଁ ନେଇ ମାରି, ମୁଇଁ ନିର୍ଦ୍ଦୋଷ ଅଛେ, ଆଉ ସେଥିପାଇଁ ଖଲାସ ମୁଁ ନିଶ୍ଚିତ ଭାବରେ। ମୋର ସଙ୍ଗେ ତ ନେଇ କଥା ହେଇ, ଆମର ଗୋଟେ ତାର ଜୋଇଁ ସାଙ୍ଗରେ କଥା ହେଇଥିଲେ 7:40ରେ। ସେଟା ତ ମୁଇଁ ନି କହିପାରେ ତାର ଭିତରେ ରହସ୍ୟ କାଣା ଅଛି।
ହୁଁ।
କ୍ରାଇମ୍ ବେଞ୍ଚ ତ ପୋଲିସ ଠାରୁ ବି ଆର କମଜୋର ଆଏ, ବୁଝିଲେ କି ନି? କ୍ରାଇମ୍ ବେଞ୍ଚର କେବେ ଆପଣ ଦେଖିଛନ୍ତି କ୍ରାଇମ୍ ବେଞ୍ଚ ଗୋଟେ ଭଲ ଏଇଟା ବାହାର କରିବା ବୋଲି?
କେବେ ରିପୋର୍ଟ?
ବରଂ ଓଡ଼ିଶା ପୋଲିସ ତାରନୁ ଭଲ ଅଛି। ଏଇଟା ଯଦି ସିବିଆଇ ଇନକ୍ୱାରି ହେବା, କିଛି ଗୋଟେ ତାର କିଛି ଜାଣି ହେବା।
ଓକେ।
ଆଉ କ୍ରାଇମ୍ ବେଞ୍ଚ କଥାରେ ଆମେ କରିଛି ଭରସା ନାହିଁ।
ଟୁନା ସାହୁ, କଳାହାଣ୍ଡି, କଲମପୁର। ତାର ପକେଟରେ ଯେଉଁ ଲଫାଫା ମିଳିଛି ତାକୁ ପୁଲିସ ସିଜ୍ କରିଛନ୍ ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମର ସାମ୍ନାରେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେ ଲଫାଫାକେ ସିଲ୍ କରାହେଲା ଆଉ ସେଟା ପୁଲିସ ବାଲା ରଖିଛନ୍। କିଛି ଆମକେ ନେଇ ଦେଖେଇ, ଆମେ କିଛି ନେଇ ଜାଣୁ ସେଟା କାଣା ହେଇଛି ସେ ଭିତରେ। ସେ ସକାଳର 7 ବଜା ପର୍ଯ୍ୟନ୍ତ ବି ଓଭର ଟେଲିଫୋନରେ ସେ କଥା ହେଇଛନ୍ତି ତାଙ୍କର ଜୁଇ ସାଙ୍ଗରେ। ସେ ଅତି ନର୍ମାଲି କଥାବାର୍ତ୍ତା ହେଇଛନ୍। ଆଉ ଆଜି ଡେଟ୍ ପରେ ମୋର ନେକ୍ସଟ 22 ତାରିଖ ଦିନ ମୋର ବେଲ୍ ହେଇଯାଉ ସେ କହିଛନ୍। ଆଉ କିଛି ଏନ୍ତା ତାଙ୍କର ଚାପ ଥିଲା ବୋଲେ ଆମେ ତ ଫିଲ୍ ନେଇ କରିଏ, ସେ ଯାହା ତାଙ୍କର ଜୁଇ କହିଲେ। ବାକି କାଣା ହେଇଛେ ସେଟା ସେ ପ୍ରଶାସନ ତଦନ୍ତ ପରେ ଜଣାପଡ଼ବା। ମୋର କହିବା କଥା, ଯଦି ଏତ୍କି ସୁରକ୍ଷା ମଲା ପରେ ଦେଉଛନ୍, ଯଦି ଜିଇଥିଲା ପରେ ଏତ୍କି ସୁରକ୍ଷା ଦେଇଥାନ୍ତେ ହୁଏତ ଗୋବିନ୍ଦ ମରିଥାନ୍ତା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।